ଆମ ଦ୍ୱନ୍ଦ୍ୱ ହେଉ ସମାଧାନ। ହେ ନାରୀ
ତୁମ ଆମ ମଧ୍ୟରେ ଯେଉଁ ବଚସା ଲାଗିଛି, ଆଜି ତୋର ସମ୍ମୁଖରେ ସବୁ ଶେଷ କରିଦେଇପାରେ। ଏବେ ଅପେକ୍ଷା କର।
ଆରେ ମୂର୍ଖ ରାକ୍ଷସ, ମୋର ଠାକୁରାଣୀକୁ ଛାଡ଼ିଦେ, ନଚେତ ଏଇଠାରେ ତୋର ବିନାଶ ନେବି।
କଣ କରୁଛି ଆଜି ମୁଁ?
ଏ ନାରୀ ଥିବାରୁ ଭଲ ନାହିଁ ତ କାହାରି। ଏତେ କହି ହାଣିଦେଲା ଧରି ତରବାରି। ହେବେ ନିଖଣ୍ଡ ହୋଇଣ ସେ ପଡ଼ିଲେ ଅବନୀ। ହେ ହାକି କଲୁ ଚଣ୍ଡାଳ ବୋଇଲା ପାବନୀ। ହେ ପର୍ବତ ମାରିଣ ରତ କରିଦେଲା ଚୂନ। ହେ ଅସ ଚଢ଼ି ପଳାଇଲା ରାବଣ ନନ୍ଦନ। ହତୟାନେ ନୀଳ ହନୁମାନ ଦୁହେଁ ଧରି। ହେ ଉଠି ଅସମ୍ଭାଳ ହୋଇଗଲେ ପଥେ ଚଳି। ବାଟରେ ରାମ ଶୁଣି ବିସ୍ମୟ ହୋଇଲା।
ତୁମେ କାହିଁକି ରୋଦନ କରୁଛ?
ତେବେ କହୁଛି ଶୁଣନ୍ତୁ।
ମନ୍ଦ ମନ୍ଦ ହୋଇଣ ସେ ସୁବଳଇଆ ଗଲା।
ଜାମ୍ବବାନ,
ମାରୁତି,
ପ୍ରଭୁଙ୍କ ସ୍ତ୍ରୀକୁ ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ରଣସ୍ଥାନରେ ହାଣି ଦେଇ ଯାଇଛି। ଚାଲ ଚାଲ, ଆମେ ପ୍ରଭୁଙ୍କ ନିକଟରେ ବାର୍ତ୍ତା ଦେଇଦେବା।
ତେବେ ଚାଲ।
ଶ୍ରୀରାମ ଚାମୁରେ ଯାଇ ପ୍ରବେଶ ହୋଇଲେ। କିଛି ନ କହିଣ ଅତି ଉତରେ କାନ୍ଦିଲେ।
ତୁମର କଣ ହୋଇଛି ମାରୁତି? ତୁମେ କାହିଁ କ୍ରନ୍ଦନ କରୁଛ ମାରୁତି, ମତେ କୁହ।
କି କଥା ଏ ବୋଲି ନ ପୁଛିଲେ ରାମଚନ୍ଦ୍ର। ଗୀତରେ ହଣଇ ମୃଢ଼ ଅନଙ୍ଗ ନରେନ୍ଦ୍ର।
ମହାପ୍ରଭୁ।
ମାରୁତି,
ଶ୍ରୀରାମ ପୁଛନ୍ତେ ଶୋକେ କହେ ହନୁମାନ, ସୀତାଙ୍କୁ ଆଣିଗଲା ଦେବୀ। ମହାପ୍ରଭୁ।
ମାରୁତି,
ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ରଣସ୍ଥାନରେ ଠାକୁରାଣୀକୁ ହାଣି ଦେଇ ଯାଇଛି ପ୍ରଭୁ।
ମାରୁତି, ତୁମେ ଏ କଣ କହୁଛ ମାରୁତି?
ହଁ ପ୍ରଭୁ।
ମୋର ସୀତାକୁ ଇନ୍ଦ୍ରଜିତ ରଣଭୂମିରେ ହାଣି ଯାଇଛି?
ହଁ ପ୍ରଭୁ।
ତୁମେ ମିଥ୍ୟା କହୁଛ ମାରୁତି।
ନାଇଁ ପ୍ରଭୁ, ରଣସ୍ଥାନେ।